Hi friends, welcome to Ekamra Academy. ଆଜି ଆମେ ଦେଖିବା 3 ସେପ୍ଟେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯାଆନ୍ତୁ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି PDF ଦରକାର, then please join our Telegram channel. ମୁଁ ସେଠି PDF provide କରେ। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Who is the current chairman of CBDT, Central Board of Direct Taxes ଏବେ କରେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? Current chairman is Pramod Chandra Modi. ଠିକ୍ ଅଛି, option A is the correct answer. ଏଇଟା ଏବେ ନ୍ୟୁଜ୍ରେ କ'ଣ ପାଇଁ ଅଛି? Because of ସେ ତାଙ୍କର 6 ମାସ ଏକ୍ସଟେନସନ୍ ହେଇଛି ଚେୟାରମ୍ୟାନ୍ ପୋଷ୍ଟରେ। ଠିକ୍ ଅଛି, ସେ ଏ ମନ୍ଥରେ ତାଙ୍କର ସେପ୍ଟେମ୍ବର 1ରେ ସେ ତାଙ୍କ ପୋଷ୍ଟରୁ ରିଟାୟାର୍ଡ଼ ନେବା କଥା, ବଟ୍ ତାଙ୍କୁ 6 ମାସ ଏକ୍ସଟେନସନ୍ କରାହେଇଛି। ଠିକ୍ ଅଛି, ଏବେ ହେଡ଼କ୍ୱାର୍ଟର କେଉଁଠି ଅଛି ସିବିଡିଟିର? It is in New Delhi and established କେବେ ହେଇଥିଲା? 1924ରେ। ଠିକ୍ ଅଛି, Central Board of Direct Taxes, R full form ବି ମନେ ରଖନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି, next, who becomes new PM of Lebanon? ଲେବାନନ୍ର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ କିଏ ଇଲେକ୍ଟ ହେଲେ? He is Mustafa Adib. Option C is the correct answer. ଠିକ୍ ଅଛି, option C is the correct answer. Recently ଲେବାନନରେ ଗୋଟେ ଗ୍ୟାସ୍ ଏକ୍ସପ୍ଲୋସନ୍ ହେଇଥିଲା, ସେଥିପାଇଁ ଲେବାନନ୍ PM Hasan ଦେବ ସେ ତାଙ୍କ ପୋଷ୍ଟ PM ପୋଷ୍ଟରୁ ରିଜାଇନ୍ କରିଥିଲେ। ଏବେ ରିସେଣ୍ଟଲି ସେଥିପାଇଁ ଆଙ୍କୁ PM କାହାକୁ ଆପଏଣ୍ଟ, PM ଭାବରେ କାହାକୁ ଆପଏଣ୍ଟ କରାଗଲା? ମୁସ୍ତାଫା ଆଦିବ। Option C is the correct answer. Capital ଲେବାନନର କ'ଣ? ବେରୁତ ଆଣ୍ଡ କରେନ୍ସି ହେଉଛି ଲେବାନିଜ୍ ପାଉଣ୍ଡ। ବେରୁତ ସିଟିରେ ଯେଉଁ ଏକ୍ସପ୍ଲୋସନ୍ ହେଇଥିଲା, ସେଥିରେ କେଉଁ ଗ୍ୟାସ୍ ଲିଙ୍କ୍ ଥିଲା, କମେଣ୍ଟରେ ଲେଖି ଜଣାଇବେ। Next, which of the following state appoints India's first ever women ambulance driver? କେଉଁ ରାଜ୍ୟ ଫାଷ୍ଟ ଆପଏଣ୍ଟ କରିଛି କାହାକୁ ଇଣ୍ଡିଆର first ever women ambulance driver? ଏବେ ଯାଏଁ ଇଣ୍ଡିଆରେ ଯେବେଠୁ ଆମ୍ବୁଲାନ୍ସ ସିଷ୍ଟମ୍ ଷ୍ଟାର୍ଟ ହେଇଛି, ସେବେ ଯାଏଁ ଓମେନ୍ ଆଜି ଯାଏଁ କିଏ ବି ଡ୍ରାଇଭର ହିସାବରେ କାମ କରିନାହାନ୍ତି। ବଟ୍ ଫାଷ୍ଟ ଷ୍ଟେଟ୍ ଭାବରେ କିଏ ଆପଏଣ୍ଟ କଲା? It is Tamil Nadu. Tamil Nadu, option A is the correct answer. ଠିକ୍ ଅଛି, ତାମିଲନାଡ଼ୁ CM appoint କଲେ India's first ever women ambulance driver. Most important, friends, in my opinion ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାଙ୍କ ନାଁ କ'ଣ? ବୀରାଲକ୍ଷ୍ମୀ। ବୀରାଲକ୍ଷ୍ମୀ ନାଁଟା ବି ମନେ ରଖନ୍ତୁ, ବୀରାଲକ୍ଷ୍ମୀ, ବୀରାଲକ୍ଷ୍ମୀ। ଠିକ୍ ଅଛି, କ୍ୟାପିଟାଲ ଏବେ ଦେଖିନେବା। କ୍ୟାପିଟାଲ ତାମିଲନାଡ଼ୁର କ'ଣ? ଚେନ୍ନାଇ। CM ହେଉଛନ୍ତି ଇପାଡ଼ିକେ ପାଲାନିସ୍ୱାମୀ, ଗଭର୍ଣ୍ଣର ହେଉଛନ୍ତି ବନୱାରୀଲାଲ ପୁରୋହିତ। Next question, who has been appointed as brand ambassador of Myntra? Myntra ଗୋଟେ ଅନଲାଇନ୍ ପ୍ଲାଟଫର୍ମ, ତାର ବ୍ରାଣ୍ଡ ଆମ୍ବାସେଡର ଭାବରେ କାହାକୁ ଆପଏଣ୍ଟ କରାଗଲା? ତାର ବ୍ରାଣ୍ଡ ଆମ୍ବାସେଡର ଭାବରେ ରିସେଣ୍ଟଲି କିଆରା ଆଡ଼ଭାନୀ, ଯିଏକି ବଲିଉଡ଼ ଆକ୍ଟ୍ରେସ୍, ତାଙ୍କୁ ଆପଏଣ୍ଟ କରାଗଲା। Option C is the correct answer. Kiara ଆଡ଼ଭାନୀଙ୍କର ଯଦି ମୁଭି ଆପଣ ଯେ ଦେଖିଥିବେ, MS Dhoni and Good News, ଏଗୁଡ଼ାରେ ସେ ଆକ୍ଟିଂ କରିଛନ୍ତି ଆଉ କବୀର ସିଂ, ଏଗୁଡ଼ା ସେ ଆକ୍ଟିଂ। ତାଙ୍କୁ ବଲିଉଡ଼ ଆକ୍ଟ୍ରେସ୍ କିଆରା ଆଡ଼ଭାନୀଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବରେ ମିନ୍ତ୍ରା ଆପଏଣ୍ଟ କରିଛି। ଠିକ୍ ଅଛି, ମିନ୍ତ୍ରାର ହେଡ଼କ୍ୱାର୍ଟର କେଉଁଠି ଅଛି? ବାଙ୍ଗାଲୋର ଆଣ୍ଡ CEO କିଏ? ଅମର ନଗରମ। ଠିକ୍ ଅଛି, next question, who becomes new chairman of Press Trust of India? Press Trust of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଲେ? He is Mr. Aveek Sarkar. Aveek Sarkar has been appointed as new PTI. PTI ମାନେ Press Trust of ଇଣ୍ଡିଆର chairman. Option A is the correct answer. ପିଟିଆଇର headquarter କେଉଁଠି ଅଛି? ପିଟିଆଇର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଆଣ୍ଡ ଫାଉଣ୍ଡେଡ଼ କେବେ ହେଇଥିଲା? 27 ଅଗଷ୍ଟ 1947। ଠିକ୍ ଅଛି, next, which bank to invest EUR ମାନେ euro 650 million in Kanpur Metro Rail project? Kanpur Metro Rail ପ୍ରୋଜେକ୍ଟରେ କେଉଁ ବ୍ୟାଙ୍କ ଇନଭେଷ୍ଟ କରିବ, କେତେ? €650 million. It is by European Investment Bank. Option B is the correct answer. ଠିକ୍ ଅଛି, ୟୁରୋପିଆନ୍ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଇନଭେଷ୍ଟ କରିବ 650 million Kanpur Metro Rail ପ୍ରୋଜେକ୍ଟରେ। ଠିକ୍ ଅଛି, ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ୟୁରୋପିଆନ୍ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ଲକ୍ଜମବର୍ଗ ଆଣ୍ଡ ପ୍ରେସିଡେଣ୍ଟ କିଏ ଅଛନ୍ତି? ୱର୍ନେର ହୋୟାର। ଠିକ୍ ଅଛି, ୱେର୍ନେର ହୋୟାର। ଆର ହେଡ଼କ୍ୱାର୍ଟର ବି ମନେ ରଖନ୍ତୁ friends, because previous year OPSC ଯେଉଁ କୋଶ୍ଚିନ୍ ଥିଲା, ସେଠି AIIBର ହେଡ଼କ୍ୱାର୍ଟର ପଡ଼ିଥିଲା, ବଟ୍ ମୁଁ ଭୁଲ କରିଦେଇଥିଲି। ବଟ୍ ମୁଁ ସେଇଟା ଚାହୁଁନି ଯେ ଆପଣ ବି ଭୁଲ କରନ୍ତୁ, ସେଥିପାଇଁ ସବୁଥିର ହେଡ଼କ୍ୱାର୍ଟର ବି ମୁଁ ଦେଇଦିଏ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Who launches Chanbi Covid Yodha Sanskaran Yojana, a group life insurance scheme for more than 10,000 cantonment employees? କିଏ ଲଞ୍ଚ କଲେ କ'ଣ? ଚାନବି କୋଭିଡ଼ ଯୋଦ୍ଧା ସଂସ୍କରଣ ଯୋଜନା। It is launched by our Union Defence Ministry, Rajnath Singh ji. Option C is the correct answer. ଏ ସ୍କିମ୍ରେ କ'ଣ ହେବ? ଏ ଯୋଜନାରେ ଗୋଟେ ଗ୍ରୁପ୍ ଲାଇଫ୍ ଇନ୍ସୁରାନ୍ସ କରିଛନ୍ତି। କାହା ପାଇଁ? 10,000 କ୍ୟାଣ୍ଟନମେଣ୍ଟ ଏମ୍ପ୍ଲୟି ଯେଉଁ ଆର୍ମିରେ ଅଛନ୍ତି, କ୍ୟାଣ୍ଟନମେଣ୍ଟ 60 62 କ୍ୟାଣ୍ଟନମେଣ୍ଟ, ଆର୍ମି କ୍ୟାଣ୍ଟନମେଣ୍ଟ ଏରିଆ ଅଛି, ସେଇଥିରେ 10,000 ଏମ୍ପ୍ଲୟୀମାନଙ୍କ ପାଇଁ ଯୋଦ୍ଧା ସଂସ୍କରଣ ଯୋଜନା, ଜାହ୍ନବୀ କୋଭିଡ଼ ଯୋଦ୍ଧା ସଂସ୍କରଣ ଯୋଜନା ଲଞ୍ଚ କରିଛନ୍ତି ରାଜନାଥ ସିଂଜୀ। 60 ଲକ୍ଷ ଇନ୍ସୁରାନ୍ସ ସାୟଦ ପ୍ରୋଭାଇଡ଼ କରୁଛନ୍ତି। ଠିକ୍ ଅଛି। ୟୁନିୟନ ଡିଫେନ୍ସ ମିନିଷ୍ଟର କିଏ? ରାଜନାଥ ସିଂଜୀ। ଠିକ୍ ଅଛି। Next question, which department observes Swachhata Pakhwada from 1 September to 15 September 2020? କେଉଁ ଡିପାର୍ଟମେଣ୍ଟ ଅବଜର୍ଭ କରିବ ସ୍ୱଚ୍ଛତା ପଖୱାଡ଼ା 1ରୁ 15 September? It is by Department of Fertilizer. Option B is the correct answer. Recently, Union Minister ଯିଏ Chemical and Fertilizer Minister DV Sadananda ଗୌଡ଼ାଙ୍କ ଡାଇରେକ୍ସନରେ department of fertiliser observe କରିବ ସ୍ୱଚ୍ଛତା ପଖୱାଡ଼ା ଫ୍ରମ୍ 1ରୁ 15 ସେପ୍ଟେମ୍ବର 2020। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Who becomes new chairman and MD of managing director of Hindustan Shipyard Limited? Hindustan Shipyard Limited କିଏ ନୂଆ ଚେୟାରମ୍ୟାନ୍ ଆଣ୍ଡ MD ଭାବରେ ଆପଏଣ୍ଟ ହେଲେ? He is Mr. Hemant Kothari. ଠିକ୍ ଅଛି। Option A is the correct answer. Hemant Kothari has been appointed as new chairman and MD of Hindustan Shipyard. Appointment ଗୁଡ଼ା ଫ୍ରେଣ୍ଡସ୍ ମନେ ରଖନ୍ତୁ, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏଷ୍ଟାବ୍ଲିଶଡ କେବେ ହେଇଥିଲା Hindustan Shipyard Limited? It is 22 June 1941, headquarter Visakhapatnam, AP. Next question, which IIT institute student had launched artificial intelligence based scanning app AIR Scanner? କେଉଁ IIT institute develop କରିଛି AIR Scanner? It is developed by IIT Bombay. Option A is the correct answer. Recently ଚାଇନାର ଆପ୍ ଗୁଡ଼ା ବ୍ୟାନ୍ ହେଇଯାଇଛି, ସେଥିପାଇଁ ଆମ ଇଣ୍ଡିଆ ନିଜର ଆପ୍ ପ୍ରଡ୍ୟୁସ୍ କରୁଛି। ସେଥିପାଇଁ କିଏ କେଉଁ କେଉଁ ସାଇଣ୍ଟିଷ୍ଟ, କେଉଁ କେଉଁ ଇନଷ୍ଟିଚ୍ୟୁଟ୍ର, ବଡ଼ ବଡ଼ IIT ଇନଷ୍ଟିଚ୍ୟୁଟ୍ର ନିଜେ ଆପ୍ ବାହାର କରୁଛନ୍ତି। It is developed by AIR Scanner. କିଏ ବାହାର କରିଛି? IIT Mumbai. ଠିକ୍ ଅଛି। ତାଙ୍କ ନାଁ ହେଲା ରୋହିତ କୁମାର ଚୌଧୁରୀ ଆଣ୍ଡ କବିନ ଅଗ୍ରୱାଲ। ଏ ଦୁଇ ଜଣ ବାହାର କରିଛନ୍ତି। ଦେଖନ୍ତୁ ନାଁଟା, Rohit Kumar Choudhary and Kavin Agarwal developed this app. ଠିକ୍ ଅଛି। IIT ବମ୍ବେର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ। ଆଣ୍ଡ ଡାଇରେକ୍ଟର କିଏ? ସୁଭାଶିଷ ଚୌଧୁରୀ। Next question, Indra 2020, a bilateral naval exercise held in Andaman Sea between India and which country? Recently Andaman ସିରେ India ଆଉ କେଉଁ କଣ୍ଟ୍ରି ଭିତରେ ଇନ୍ଦ୍ରା 2020 ଗୋଟେ ବାଇଲାଟେରାଲ ନାଭାଲ ଏକ୍ସରସାଇଜ ସାଇନ୍ ହେଇଛି? It is Russia. Russia. Option C is the correct answer. ଠିକ୍ ଅଛି। Next question, a book titled The Big Thought of Little Love authored by whom? ଗୋଟେ ବୁକ୍ ଯାହାର ନାଁ ହେଲା Big Thought of Little Love, authored କାହା ଦ୍ୱାରା ଅଥର୍ଡ ହେଇଛି? It is authored by Karan Johar. Option C is the correct. Bollywood film producer Karan Johar authored book The Big Thought of Little Love. ତାଙ୍କର ଦୁଇ ଜଣ ଯେଉଁ ଟ୍ୱିନ୍ସ, ମାନେ ଗୋଟେ ବୟ ଆଉ ଗୋଟେ ଗର୍ଲସ, ୟସ୍ ଆଣ୍ଡ ସାୟଦ ରୁଭି ୟା କୁଛ, ମୋ ନାଁଟା ଏକ୍ଜାକ୍ଟ ମନେ ପଡ଼ୁନି। ତାଙ୍କେ ଦୁଇ ଜଣଙ୍କୁ ନେଇକି ସେ ବୁକ୍ରେ The Big Thoughts of Love ସେ ଅଥର ହେଇଛନ୍ତି। Next question, World Coconut Day is observed on which date every year? World Coconut Day କେବେ ମନା ହେଉଛି? World Coconut Day is observed on 2nd September. ଇଏ ଫ୍ରେଣ୍ଡସ୍ କାଲି ହିଁ ଗଲା। ଠିକ୍ ଅଛି। Option B is the correct answer. ପ୍ରତିବର୍ଷ 2nd ସେପ୍ଟେମ୍ବରରେ ୱାର୍ଲଡ କୋକୋନଟ୍ ଡେ ମନା ହେଉଛି। ଠିକ୍ ଅଛି। ଥିମ୍ କ'ଣ ଅଛି? Investment in coconut to save the world. ମୋର ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ, କେବେ ବି ଡେ ସବୁ ଗୁଡ଼ା ମନେ ରଖନ୍ତୁ ଆଣ୍ଡ ଆପଏଣ୍ଟମେଣ୍ଟ ବି ମନେ ରଖନ୍ତୁ। ଏତିକି ମୋର ରିକ୍ୱେଷ୍ଟ। ଠିକ୍ ଅଛି। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଆଜିକାଲି ତ ଥିମ୍ ବି ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି, ସେଥିପାଇଁ ଥିମ୍ ବି ମୁଁ ଦେଇଛି ଫ୍ରେଣ୍ଡସ୍, ଥିମ୍ ବି ମନେ ରଖନ୍ତୁ। Investment in coconut to save the world. ଠିକ୍ ଅଛି। ଏ ବର୍ଷର ଥିମ୍। ଇଏ ଥିଲା ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି। କ'ଣ? ଯଦି ଆପଣ ଡେ ଚାହୁଁଛନ୍ତି ଅଗଷ୍ଟ ମାସର ସବୁ ଡେ, ଦେନ୍ ମୋର 31 ଅଗଷ୍ଟର ଭିଡ଼ିଓଟା ଦେଖନ୍ତୁ। ସେଇଥିରେ 1 ଅଗଷ୍ଟରୁ ନେଇକି 31 ଅଗଷ୍ଟ ସବୁ ଡେ ଆଣ୍ଡ ଥିମ୍ ମେନସନ୍ ଅଛି। ଠିକ୍ ଅଛି। 31 ଅଗଷ୍ଟର କରେଣ୍ଟ ଆଫେୟାରଟା ଦେଖନ୍ତୁ। ଠିକ୍ ଅଛି। ଡେ ଆଣ୍ଡ ଥିମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ବି ଅଗଷ୍ଟର ଗୋଟେ ବି ଡେଟ୍ ମିସ୍ ହେଇନି। ଆଉ ମୁଁ ଏବେ ଗୋଟେ ନୂଆ ଇନିସିଏଟିଭ୍ ବି ନେଇଛି, ଓଡ଼ିଶା କୁଇଜ୍ ଡେଲି ଇଭିନିଂରେ ଅପଲୋଡ଼ କରୁଛି। ପ୍ଲିଜ୍ ସେଗୁଡ଼ା ବି ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଫ୍ରେଣ୍ଡସ୍। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ଆଉ ଭିଡ଼ିଓ ଓଡ଼ିଶା ଜିକେ ଯେଉଁଟା ଆପଣଙ୍କର OSSC and OSSC SI, OPSC ASO, OPSC OAS prelim, ଏଗୁଡ଼ା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଟାଇପ୍ର ଦରକାର, ସେ ଟାଇପ୍ର ମୁଁ ଅପଲୋଡ଼ କରେ। ପ୍ଲିଜ୍ ଦେଖନ୍ତୁ ଆଉ ଭଲ ପାଇବା ଦେଇଥାନ୍ତୁ। ଏବେ ଦେଖିବା କୁଇଜ୍ କ'ଣ ଅଛି। କୁଇଜ୍ କାଲିର ଯଦି ଭିଡ଼ିଓ ଆପଣ ଦେଖିଛନ୍ତି, ଦେନ୍ କୁଇଜ୍ ଆଟେଣ୍ଡ କରିପାରିବେ। Who has won the Formula One Belgian Grand Prix 2020 at Belgium? କିଏ ଜିତିଲା କ'ଣ? Formula One Belgian Grand Prix 2020 ବେଲଜିୟମରେ କିଏ Formula One Belgian Grand Prix 2020 ଜିତିଲା? କମେଣ୍ଟରେ ଲେଖି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।